ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ବନ୍ଧରେ ଅବଗତ ଅଛନ୍ତି କି? ଆମର ଆଜିର ସ୍ୱତନ୍ତ୍ର ରିପୋର୍ଟରେ ଆମେ କହିବୁ କ'ଣ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଏହାଦ୍ୱାରା କିଭଳି ଆପଣ ଲାଭ ଉଠାଇ ପାରିବେ ଏବଂ କିଭଳି ଏହି ଯୋଜନା ମାଧ୍ୟମରେ ଆପଣ ଉପକୃତ ହୋଇପାରିବେ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଛି। ଏହି ଯୋଜନା ଅନ୍ତର୍ଭୁକ୍ତ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କର ପରିବାର ସଦସ୍ୟକୁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟମାନଙ୍କୁ ବାର୍ଷିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବା ଦେୟମୁକ୍ତ ସ୍ୱାସ୍ଥ୍ୟ କଭରେଜର ସୁବିଧା ରହିଛି। ଯଦି ଆପଣଙ୍କ ପାଖେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଅଛି, ତେବେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଏବଂ ଆପଣ ଏହି ଯୋଜନା ଅନ୍ତର୍ଭୁକ୍ତରେ ଆସୁଛନ୍ତି। ତେବେ ଆପଣ ବାର୍ଷିକ 5ରୁ 10 ଲକ୍ଷ ଟଙ୍କାର ଦେୟମୁକ୍ତ ବା ମାଗଣା ସ୍ୱାସ୍ଥ୍ୟ ସେବାର ଲାଭ ନେଇପାରିବେ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ତାଲିକାଭୁକ୍ତ ମେଡିକାଲ ଗୁଡ଼ିକ ବିଷୟରେ ଆପଣ ଏହି ଚିତ୍ରରୁ ସ୍ପଷ୍ଟ ଭାବେ ଜାଣିପାରୁଥିବେ। ତେବେ ଏଯାବତ୍ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀ, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ବହୁତ ମେଡିକାଲରେ ଏହି ଯୋଜନା କାର୍ଯ୍ୟକାରୀ ହୋଇସାରିଛି। ତେବେ ଏଠି ଏକ ବିଶେଷ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଆପୋଲୋ, ଆମ୍ରି ଏବଂ କେୟାର ହସ୍ପିଟାଲରେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ 5ରୁ 10 ଲକ୍ଷ ବାର୍ଷିକ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବାର ଲାଭ ନେଇପାରିବେ। ଆପୋଲୋ ହସ୍ପିଟାଲ ଭୁବନେଶ୍ୱରର କାର୍ଡିଓଲୋଜି, କାର୍ଡିଓଥୋରାସିକ୍ ଏବଂ vascular surgery, medical oncology, surgical oncology, radiation oncology, nuclear medicine ଏବଂ ଇଣ୍ଟରଭେନ୍ସନାଲ ରାଡିଓଲୋଜି ବିଭାଗରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଆପଣ ଲାଭ ପାଇପାରିବେ। ସେଭଳି ଆମ୍ରି ହସ୍ପିଟାଲ ଭୁବନେଶ୍ୱର କାର୍ଡିଓଲୋଜି, କାର୍ଡିଓଥୋରାସିକ୍ ଏବଂ vascular surgery, medical oncology, surgical oncology ଏବଂ ଇଣ୍ଟରଭେନ୍ସନାଲ ରାଡିଓଲୋଜିର ଏହି ଯୋଜନା ଅନ୍ତର୍ଭୁକ୍ତ। କେୟାର ହସ୍ପିଟାଲ ଭୁବନେଶ୍ୱର କାର୍ଡିଓଲୋଜି, କାର୍ଡିଓଥୋରାସିକ୍ ଏବଂ ଭସ୍କୁଲାର ସର୍ଜରୀରେ ଏହି ଯୋଜନା ଅନ୍ତର୍ଭୁକ୍ତ ରହିଛି। ତାଲିକାଭୁକ୍ତ ଘରୋଇ ଡାକ୍ତରଖାନା ଗୁଡ଼ିକରେ ନିୟୋଜିତ ସ୍କିମ୍ ଏବଂ ସ୍ୱାସ୍ଥ୍ୟ ମିତ୍ର ବିଷୟରେ ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ। ଆଶା କରୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଆପଣ ସଠିକ୍ ଭାବେ ପାଇପାରିଥିବେ। ବହୁତ ବହୁତ ଧନ୍ୟବାଦ। ଆମର ଆଜିର ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖିବା।